5T ମୁଖ୍ୟ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଅନୁଗୁଳ ନଗର କଂଗ୍ରେସ କମିଟିର ବିରୋଧ। ଅନୁଗୁଳ ସହରରେ ଡମ୍ପିଂ ୟାର୍ଡ, ଡ୍ରେନେଜ ସମସ୍ୟା ସହିତ ଡାକ୍ତରଖାନାରେ ଡାକ୍ତର ଅଭାବ, କର୍ମଚାରୀ ପଦବୀ ଖାଲି ରହିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଏହା କେବଳ ଲୋକଦେଖାଣିଆ ଗସ୍ତ ବୋଲି ଦଳ ଅଭିଯୋଗ କରିଛି। ଏନେଇ ନଗର କଂଗ୍ରେସ କମିଟି ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ବଜାର ଛକ ନିକଟରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେପଟେ 5T ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲିଥିଲେ। ଏହା ସହିତ ରୋଗୀଙ୍କ ସହିତ ଆଲୋଚନା କରି ସ୍ୱାସ୍ଥ୍ୟସେବା ଠିକ୍ସେ ମିଳୁଛି ନା ନାହିଁ ସେ ନେଇ ପଚାରି ମଧ୍ୟ ବୁଝିଥିଲେ। ଗସ୍ତ ସମୟରେ ପାଣ୍ଡିଆନଙ୍କ ସହିତ ଅଶୋକ ମୀନା, ଶାଲିନୀ ପଣ୍ଡିତ, ଅନୁଗୁଳ ଜିଲ୍ଲାପାଳ, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଅନ୍ୟ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ କଂଗ୍ରେସର ବିରୋଧ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜି ପର୍ଯ୍ୟନ୍ତ ବି ଆଜ୍ଞା ସରକାରୀ ଡାକ୍ତରଖାନାରେ ଯେଉଁ ଆଜି ସଚିବ ଯେଉଁଠି ପରିଦର୍ଶନ କରୁଛନ୍ତି, ଯେଉଁ ମେଡ଼ିକାଲ ପରିଦର୍ଶନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଏଇଠି ଡାକ୍ତର ପଦବୀ ଖାଲି ଅଛି, କର୍ମଚାରୀ ପଦବୀ ଖାଲି ଅଛି। ଯେଉଁ ଦରକାର ଜିନିଷ ଦରକାର ଡାକ୍ତରଖାନାକୁ, ସେ ଜିନିଷ ବି ଆଜି ପର୍ଯ୍ୟନ୍ତ ବି ଅନୁଗୁଳ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇନାହିଁ ବି ଆଜି ପର୍ଯ୍ୟନ୍ତ ବି ଆମ ଅନୁଗୁଳ ଡାକ୍ତରଖାନା ଅବହେଳିତ ଅଛି। ବିରୋଧୀ ଦଳର ଆସ୍ତେ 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 ବଢ଼ି ବଢ଼ି ଯାଉଛି, ସେଇଟାକୁ ଲୁଚେଇବା ପାଇଁ ମୋ ସରକାର କରି 5T କରି ଗୋଟେ ପ୍ରହସନ ଚଲେଇଛନ୍ତି।